ଫେବୃଆରୀ ମାସ 14 ତାରିଖ ପ୍ରେମୀ ଯୁଗଳ, ବିଶେଷ ଭାବେ ଯୁବବର୍ଗମାନଙ୍କ ଭିତରେ ଥାଏ ଏକ ଭିନ୍ନ ପ୍ରକାର ଉନ୍ମାଦନା। କାରଣ ଏହି ଦିନ ହେଉଛି ଭାଲେଣ୍ଟାଇନ ଡେ ବା ପ୍ରେମ ଦିବସ, ଅର୍ଥାତ୍ ପ୍ରେମ, ପ୍ରେମିକ ଓ ପ୍ରେମିକାମାନଙ୍କ ପାଇଁ ଦିନଟିଏ। ବେଶ ଉତ୍ସାହ ଓ ଉଦ୍ଦୀପନା ଭିତରେ ପ୍ରେମୀ ଯୁଗଳ କରନ୍ତି ପ୍ରେମ ଓ ଭାବର ଆଦାନ ପ୍ରଦାନ। 2019 ମସିହା ଫେବୃଆରୀ ମାସ 14 ତାରିଖ, ସେଦିନ ବି ଥିଲା ସେଇ ରୋମାଞ୍ଚକର ଦିବସ, ଭାଲେଣ୍ଟାଇନ ଡେ ବା ପ୍ରେମ ଦିବସ। ହଠାତ୍ ଆମ ଦେଶ ଭାରତ ପାଇଁ ଆସିଥିଲା ବଡ଼ ଦୁଃଖଦ ଖବର। ସତେ ଯେମିତି ଭାରତୀୟମାନଙ୍କ ଏ ଖୁସି ଦୈବ ସହିପାରିଲାନି। ଖୁସିର ଜୁଆର ବଦଳରେ ପଡ଼ିଯାଇଥିଲା ଭଟ୍ଟା। ଭାରତର ଜାମ୍ମୁ କାଶ୍ମୀର ସୀମାନ୍ତ ପୁଲୱାମାଠାରେ ହୋଇଥିଲା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ଆମ ଦେଶର 40 ଯବାନ ପାଇଥିଲେ ବୀରଗତି। ଖବର ପ୍ରଚାର ହେବା ପରେ ସାରା ଦେଶ ଯେମିତି ହୋଇପଡ଼ିଲା ନିସ୍ତବ୍ଧ ନୀରବ। ଶୋକାକୁଳ ପରିବେଶ ଛାଇଗଲା ସାରା ଦେଶରେ। ସତେ ଯେମିତି ଏକ ଦୁଃଖର କଳା ବାଦଲ ମାଡ଼ି ଆସିଥିଲା ଭାଇଚାରାର ଦେଶ ଭାରତ ମା ଉପରେ। ଏଭଳି କଳାର କାଳିମା ଘେରି ଆସିଥିବା ସେ ଦିନଟିକୁ ସବୁଦିନେ ମନେ ରଖିବା ଉଦ୍ଦେଶ୍ୟରେ ସେହି ଦିନଠାରୁ ଫେବୃଆରୀ 14 ତାରିଖକୁ ପାଳନ କରାଯାଉଛି କଳା ଦିବସ ବା ବ୍ଲାକ୍ ଡେ ଭାବରେ। ସେହି କଳା ଦିବସକୁ ମନେ ପକାଇବା ସହ ଦେଶ ମାତୃକା ଏବଂ ଦେଶର ପ୍ରତିଟି ଅଧିବାସୀଙ୍କ ସୁରକ୍ଷାରେ ଜୀବନର ବଳିଦାନ ଦେଇଥିବା ସେହି ବୀର ଯବାନମାନଙ୍କୁ ଆମ ପରିବାର ପକ୍ଷରୁ ଶତ ଶତ ନମନ। ଜୟ ହିନ୍ଦ, ଜୟ ଭାରତ, ଜୟ ଯବାନ।